ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଡଳ ଗ୍ରାମ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୁଇଟି ଏଟିଏମ୍ କାଉଣ୍ଟରରେ ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ କରାଯାଇଥିଲେ ମଧ୍ୟ ହୋମଗାର୍ଡଙ୍କ ରାତ୍ରିକାଳୀନ ପହରା ଯୋଗୁଁ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ଥାନାରେ ଅଭିଯୋଗ କରୁନଥିବା ଏବଂ ଭଙ୍ଗା ଏଟିଏମ୍ ସଜାଡ଼ୁନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ବିଳମ୍ବିତ ରାତିରେ କଣ୍ଡଳ ଗ୍ରାମ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ୟୁନିୟନ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କର ଦୁଇଟି ଏଟିଏମ୍ କାଉଣ୍ଟରରେ କେତେକ ଦୁର୍ବୃତ୍ତ ପଶି ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ମାତ୍ର ରାତ୍ରିକାଳୀନ ପ୍ରହରା ଦେଉଥିବା ହୋମଗାର୍ଡଙ୍କୁ ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ତେବେ ଏନେଇ ଗତକାଲିଠାରୁ ଦେବଗଡ଼ ଥାନା ପୋଲିସ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ସୂଚନା ଦେବା ସହିତ କୌଣସି ଅଭିଯୋଗ ଦେବାକୁ କହିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ସେଥିପ୍ରତି କୌଣସି ଆଗ୍ରହ ପ୍ରକାଶ ନକରି ଚୁପ୍ ରହିଥିବା ବେଳେ ଭଙ୍ଗା ଏଟିଏମ୍ ମେସିନ୍କୁ ମଧ୍ୟ ସଜାଡ଼ି ପାରିନାହିଁ। ଫଳରେ ସମ୍ପୃକ୍ତ ଅଞ୍ଚଳର ଲୋକେ ଏଟିଏମ୍ ସୁବିଧାରୁ ବଞ୍ଚିତ ହୋଇ 2 ଦିନ ଧରି ହନ୍ତସନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।